ଗାଇଲେ କଣ ହବ?
ନା, ତାଙ୍କ ଭଳିଆ ରହୁନି, ତାଙ୍କ ଭଳିଆ କାହିଁ ରହୁନାହାନ୍ତି।
ହେଁ? ଜରାସନ୍ଧ ଉଠିଗଲେ, କହିଲେ, ହେ ରାଜା, ଆପଣ ଯୋଉ ପଣ କରିଛନ୍ତି, ଯୋଉ ବିଧାନ କରିଛନ୍ତି, ଏଇଟା କଣ ଛୋଟିଆ କଥା?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ନା, ଛୋଟିଆ କଥା କୋଉଠୁ ହେଲା?
ଏଇଟା କଣ ହାଲୁକା କିରେ?
ନା, ଇଏ ହାଲୁକା ନୁହଁ।
ସାତ ତାଳ ଉଚ୍ଚରେ ରୋହି ମତ୍ସ୍ୟ, ତା ତଳେ ରାଧା ଚକ୍ର, ଉପରକୁ ମୁଷ୍ଟି, ତଳକୁ ଦୃଷ୍ଟି।
ହଁ, ହଉ। ରୋହି ମତ୍ସ୍ୟ, ହଁ, ରାଧା ଚକ୍ର। ଆଜ୍ଞା।
ଦୃଷ୍ଟି।
କଣ ଆମେ କେମିତି ବିନ୍ଧିବୁ?
ଏ ବଡ ଅକଳିଆ, ତମେ କଣ ଏମିତି ଗୋଟେ ପଣ ରଖିଛ?
ତଳକୁ ଅନେଇ ଲାଖ ବିନ୍ଧିବୁ।
ହଁ।
ଆମ ଗୁରୁକୁଳ ଆଶ୍ରମରେ ପାଠ ପଢିଲା ବେଳେ
ବେଶ ବେଶ।
ଆଜ୍ଞା।
କାହିଁ ତ ଏମିତି ପାଠ କେହି ପଢେଇ ନଥିଲେ କିରେ?
ନା।
ତଳକୁ ଅନେଇ ଗୋଟେ ଆଣି ବିନ୍ଧିବୁ,
ହଁ।
କୋଉ ଗୁରୁ ଏ କଥା ପାଠ ପଢେଇନି?
ନା।
ନା, ଏ କଥା ତ ଆମେ ପଢିନୁ।
ଏ ମା, ଦୃଷ୍ଟି ଭଗ୍ନ ହବନି?
ଭଗ୍ନ ହବ।
ଆଜ୍ଞା।
ଲକ୍ଷ୍ୟ ଭେଦ ହବ?
ନା, ଲକ୍ଷ୍ୟଭେଦ ହବନି।
ନା।
କିନ୍ତୁ ପଣ ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି,
ହଁ।
ମୁଷ୍ଟି।
ଯିଏ ବିନ୍ଧିବ ଦ୍ରୌପଦୀକୁ ସିଏ ବିବାହ କରିବ।
ରହ।
60 ମଣ ଘିଅ ଜଳିବ, ରାଧା ନାଚିବ।
ଆଜ୍ଞା। ବେଶ।
ଜରାସନ୍ଧ କହିଲେ, ଏକଥା ହବ କି ନ ହବ କିଏ ଜାଣେ, କିନ୍ତୁ ଇଏ କଠିନ ପଣ ପାଇଁ ତମ ଝିଅ ଦ୍ରୌପଦୀ କେତେ ସୁନ୍ଦର।
ଆଜ୍ଞା।
ଆଉ ତମ ଝିଅ କଣ? ତମ ଝିଅ କାଳି ନା ଗୋରି ନା ଦାନ୍ତୁଲି ନା ଚେପଟା ନାକି?
ହଁ। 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 ହଁ।
ଆଉ ତମ ଝିଅକୁ ଆଗେ ଦେଖନ୍ତୁ।
ହଁ, ଦେଖନ୍ତୁ ରାଜା ମହାରାଜା ମାନେ ଆଗେ ତମ ଝିଅଙ୍କୁ ଦେଖନ୍ତୁ ଆଗ।
ଝିଅ ସିନା ସୁନ୍ଦର ହେଇଥିଲେ ଆମେ ବିନ୍ଧିବା ପାଇଁ ଆଗ୍ରହ ହବୁ, ଏତେ କଷ୍ଟ କାର୍ଯ୍ୟ କେମିତି ହବ?
ଆଜ୍ଞା। ହଁ, ତମ ଝିଅକୁ ଆଣୁନା, ଇଏ ସଭାକୁ ଆଣ।
ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଦେଲେ।
ହଁ।
ସଖୀ ପରିବାରୀ ମାନେ ଥିଲେ,
ଥିଲେ।
ଆଜ୍ଞା।
ଦ୍ରୌପଦୀକୁ ବେଶ କରାଇ ସଭାକୁ ଆଣୁଛନ୍ତି।
ଆଜ୍ଞା। ଆଣୁଛନ୍ତି ଦ୍ରୌପଦୀ।
ହଁ, ଆଉ ସିଆଡ଼ିକି ଯିବାନି, ଆମର ସମୟ ନିର୍ଘଣ୍ଟ ହେଲା।
ଆଜ୍ଞା। ନା, ସମୟ। ଆଜ୍ଞା। ହଁ, ଉଙ୍କି ମାରିଲା।
ଆମେ ସମୟକୁ ସମ୍ମାନ ଦେଇଛୁ,
ଆଜ୍ଞା।
ବେଶ ବେଶ।
ସମୟକୁ ସମ୍ମାନ ଦିଅ।
ଆଜ୍ଞା।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଯୋଉଠି ଯେତିକି ବାଟ ଯିବ
ଆଜ୍ଞା।
ଆଜ୍ଞା।
ସମୟ ନ୍ୟାୟ ମୁତାବକ
ଆଜ୍ଞା।
ବେଶ ବେଶ।
ଆପଣମାନଙ୍କୁ ନମ୍ର ନିବେଦନ, ପାଲା ବସି ଶୁଣନ୍ତୁ।
ବେଶ।
ଇଏ ଦୋଳବେଦୀ ପାଲା, ଇଏ ଜଗନ୍ନାଥଙ୍କ ପାଖରେ ପାଲା ଶୁଣିବା, ପତିତ ପାବନକୁ ଦର୍ଶନ କରିବା,
ଆଜ୍ଞା।
ଆଜ୍ଞା।
ୟାଠାରୁ ଆଉ ସୌଭାଗ୍ୟ ଶୁଭ ମୁହୂର୍ତ୍ତ ଭାଗ୍ୟରେ ମିଳେ ନା।
ଆଜ୍ଞା। ଆଜ୍ଞା।
ନା।
ନା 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 ନା।
ଦୋଳବେଦୀ ଉପରେ ବସିବେ, ବାନା ଉଡୁଛି, ସେଇ ପ୍ରଭୁର କଥା, କୃଷ୍ଣ କଥା, ଜଗନ୍ନାଥ କଥା ଶୁଣିବେ।
ଆଜ୍ଞା।
ଆଜ୍ଞା।
ହଁ ବିଶ୍ୱାଳ,
ହଁ।
ଆଉ
ତାହେଲେ ଏଇଠାର କଥା ଗୋଟି ଏଠାରେ ରହିଲା।
ହୋ ଯେ ରହିଲା।
ଘର ଯିବା ପାଇଁ ସମୟ
ହୋଇଲା ହୋ ଯେ ହୋଇଲା। ହାୟ ହାୟ ହାୟ।
ଆନନ୍ଦ ସାଗରରେ
ବାରେ ହୋ ଦରବାରେ ହେ ହେ।
ହରି ବୋଲ ହୁଳହୁଳି। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ ଇଏ ବାଦପାଲା କଥା,
ଆଜ୍ଞା।
ଆଜ୍ଞା।
ଦୋଳବେଦୀ କଥା।
ହଁ।
ବିଶ୍ୱାଳ
ଆଜ୍ଞା।
ହଁ, କିଛି ଦବା ନବା।
ଭାଇ କାଲି ପ୍ରଶ୍ନ ଦେଇଥିଲେ ଭରତ ଭାଇ,
ହଁ, କିଛି ଦଉନା ଆମର।
ଆମେ ରଖୁଛୁ କି ଯାହା କରୁଛୁ ଆଜି
ଆଜି ଆମେ ଏମିତି ଗୋଟେ ବମ୍ ଦବା ଯେ ସେ ଫୁଟେଇ ପାରିବେନି।
ଦେଖିବା।
ବମ୍ ଗୋଟାଏ ଦିଅ ତାକୁ।
ଯଜ୍ଞରୁ ଜନ୍ମ ହେଲେ ନା ରହିଲା ମା ଯାଜ୍ଞସେନୀ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏ ବିଶ୍ୱରେ ପଞ୍ଚ ମହାଭୂତକୁ ନେଇ ଶରୀର,
ଆଜ୍ଞା।
ଆଜ୍ଞା।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଆକାଶ।
ହଁ, ପୃଥ୍ୱୀ, ଆପ, ତେଜ,
ଆଜ୍ଞା।
ତେଜ, ବାୟୁ, ଆକାଶ।
ବାୟୁ, ଆକାଶ।
ଆକାଶ।
ଆଚ୍ଛା ବିଶ୍ୱାଳ, ପୃଥିବୀରୁ ଜନ୍ମ ହେଲେ
ଆଜ୍ଞା। ହଁ, ପୃଥିବୀରୁ ଜନ୍ମ ହେଲେ ସୀତା।
ମା ଜନକ ନନ୍ଦିନୀ ସୀତା ପୃଥିବୀରୁ ଜନ୍ମ ହେଲେ।
ସୀତା।
ଆଜ୍ଞା।
ଆଜ୍ଞା।
ଆପ, ଆପ କହିଲେ ମା ଜଳ, ଜଳରୁ ଜନ୍ମ ହେଲେ ଅନ୍ନଦାତ୍ରୀ ମା ଲକ୍ଷ୍ମୀ।
ଆପ। ଜଳ। ଲକ୍ଷ୍ମୀ।
ହଁ, ପୃଥ୍ୱୀ, ଆପ, ତେଜ,
ଆଜ୍ଞା।
ତେଜ। ତେଜରୁ କିଏ?
ତେଜ କହିଲେ ଅଗ୍ନି, ଅଗ୍ନିରୁ ଜନ୍ମ ହେଲେ ଯାଜ୍ଞସେନୀ।
ଅଗ୍ନି। ଯାଜ୍ଞସେନୀ।
ହଁ,
ଆଜ୍ଞା।
ଆଜ୍ଞା।
ପୃଥ୍ୱୀ, ଆପ, ତେଜ, ବାୟୁ, ବାୟୁରୁ ଆକାଶରୁ ଜନ୍ମ ହେଇଛନ୍ତି କିଏ ଅଛି?
ବାୟୁ। ଆଜ୍ଞା।
ବିଜୁଳିବତୀ କନ୍ୟା।
ହଁ।
ଯେତେବେଳେ କଂସ ପଚାରି ଦେଇଛି, କହନ୍ତି କେହି ଇଏ କଥା କହିବନି,
ଆଜ୍ଞା।
ନା।
ମୁଁ ତିନିଟା କହିଛି, ଆଉ ଦୁଇ କଥା ରହିଲା।
ହଁ।
ଆଜ୍ଞା।
ବେଶ ବେଶ।
ଆକାଶରୁ କିଏ, ବାୟୁରୁ କିଏ ଜନ୍ମ ହେଲେ?
ଆଜ୍ଞା। ବେଶ ବେଶ।
ତେବେ କରୁଣା ବନ୍ଧୁ ଯେ ମୋର ବୁଝାଇ ନ ଦେବ।
ଦେବ ହୋ ଦେବ।
ଭୂତ ରୂପେ ସେ ଜନ୍ମ ହେଇଛି ଭାବ।
ଓ ତେବେ ଭାବ ହାୟ ହାୟ ହାୟ
ମଙ୍ଗଳ କରନ୍ତୁ, ଆଉ ସମୟ ନାହିଁ।
ଆଜ୍ଞା ଆଜ୍ଞା।
ବିଶ୍ୱାଳ ସବୁ ଇଏ ସହକର୍ମୀ ଭାଇମାନେ ଆସିଗଲେ।
ଆଜ୍ଞା ଆଜ୍ଞା, ସହକର୍ମୀ ଭାଇ।
ସମସ୍ତଙ୍କୁ ନିବେଦନ, ସମସ୍ତେ ରହିବେ, ପାଲା ଶୁଣିବେ।
ଆଜ୍ଞା।
ଆଜ୍ଞା।
ବୋଲେ କଲା କାନୁ ବଇଁଶୀ ଧାରୀ ନୀଳ ରତନ, ଧନମାଲି ନୀଳ ରତନ, ତୋର ବିନା ଧନମାଲି ମୋର ନାଇଁ ବୁଝେ ମନ। ବୋଲେ କଲା କାନୁ ବଇଁଶୀ ଧାରୀ,
କଲା କାହ୍ନୁ ବଂଶୀଧାରୀ,
ଆରେ କଲା କାନୁ ବଇଁଶୀ ଧାରୀ
এই কলা কাহ্নু বংশীধারী, নমন রতন নাই বুঝে মন, তোর বিনা ধন মালি মোর নাই বুঝে মন।
ନୀଳ ରତନ, ଝୁଲୁଛେ କଦମ୍ବ ମୂଳ, ଝୁଲୁଛେ
মুনা কুলা ঝুলছে কদম মূলা, ঝুলছে যমুনা কুলা।
ତୋର ବିନା ଦିନେ ଲାଗେ,
আরে তোর বিনা দিনে লাগে,
ଆରେ ତୋର ବିନା ଦିନେ ଲାଗେ,
আরে তোর বিনা দিনে লাগে,
ଆରେ ତୋର ବିନା ଦିନେ ଲାଗେ
আরে তোর বিনা দিনে লাগে,
ମୋ ଜୀବନ।
তোর বিনা ধন মালি মোর নাই বুঝে মন, তোর বিনা ধন মালি মোর নাই বুঝে মন।
ସାଗରେ ଏବେ ବୀର ଦରବାରେ
তোর বিনা ধন মালি মোর,
ହରିବୋଲ ହୁଳହୁଳି ହେବ ଏକ କରେ,
তোর বিনা ধন মালি মোর,
ହରିବୋଲ ହୁଳହୁଳି ଏକ କରେ ହେବ,
তোর বিনা ধন মালি মোর,
ଦରବାରଟି ଉପୁଡ଼ି ପଡ଼ିବ।
তোর বিনা ধন মালি মোর।
ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ବୀର ଦରବାର ଏକ ସ୍ୱରେ ହରିବୋଲ
ମହାବାହୁ ରେ ରେ ହୁଳହୁଳି ଦିଅ।
ଏ ବିଶ୍ୱ ଦୁଃଖ ଦୂର ହେଉ।
ଟିକେ ଏତେ